ଫ୍ରେଣ୍ଡସ୍, ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଏହି ଚାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଯେବେ ବି ରେଲୱେ ଏକ୍ଜାମ୍ ହୁଏ, ଏଥିରୁ ହିଁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଥାଏ। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ରେଲୱେର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଡିସ୍କସ୍ କରିବି। ସୋ ଚାଲନ୍ତୁ ଦେଖିବା। ଫାଷ୍ଟ ଦେଖିବା ଯେ ଇଣ୍ଡିଆନ୍ ରେଲୱେ ହେଉଛି ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ ରେଲୱେ ନେଟୱାର୍କ। ତ ଇଣ୍ଡିଆନ୍ ରେଲୱେ ହେଉଛି ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ ରେଲୱେ ନେଟୱାର୍କ। ତ ଫର୍ଷ୍ଟ ହେଲା USA, second China and third ହେଲା USA। ତ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଏମିତି ଆସିପାରେ ଯେ ତ ଇଣ୍ଡିଆ ୱାର୍ଲଡର ରେଲୱେ ନେଟୱାର୍କ ଦୃଷ୍ଟିରୁ ଇଣ୍ଡିଆର ସ୍ଥାନ କେଉଁ କେତେ? ଇଣ୍ଡିଆର ସ୍ଥାନ ହେଲା ଫୋର୍ଥ। ତ ନେକ୍ସଟ ଦେଖିବା। ତ ଫାର୍ଷ୍ଟରେ ଅଛି କିଏ? ଫାର୍ଷ୍ଟରେ ଅଛି USA, ସେକେଣ୍ଡରେ ଅଛି ଚାଇନା, ତ ଥାର୍ଡ଼ରେ ଅଛି ରଷିଆ। ତ ତାପରେ ଦେଖିବା, 121,407 kilometer of total track. Total track ଅଛି 121,407 kilometer, ଯିଏକି 75,439 miles. Track over 67,368 kilometer ବା 41,861 mile route. ତ ଟୋଟାଲ କିଲୋମିଟର ହେଲା, କିଲୋମିଟର ଯଦି ପଚାରେ କ୍ୱେଶ୍ଚନ୍ ଆପଣମାନଙ୍କର, ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ହିଁ ଆସିଥିଲା। ପ୍ରିଭିୟସ୍ ଇୟର ରେଲୱେର ଗ୍ରୁପ୍ ଡି ଏକ୍ଜାମରେ ଏ କ୍ୱେଶ୍ଚନଟି ଆସିଥିଲା, ଟୋଟାଲ ରେଲୱେ ଟ୍ରାକ୍ ଆମ ଇଣ୍ଡିଆର କେତେ? ତ ଯେହେତୁ 121,407 kilometer, ତ ଯଦି ମାଇଲରେ ପଡ଼େ ତ 75,439 miles. So next ଦେଖିବା, Indian Railway runs more than 13,000 passenger trains daily on both long distance and suburban routes from 7,349 stations across the India. ତ ଆପଣମାନେ ଏଥିରୁ ଦୁଇଟି କ୍ୱେଶ୍ଚନ୍ ଆସିବ ଯେ କି ଇଣ୍ଡିଆରେ ପ୍ରତିଦିନ କେତେ ଲୋକ ପ୍ୟାସେଞ୍ଜର ଯିବା ଆସିବା କରନ୍ତି, ଯେ କି 13,000, 13,000 ଲୋକ ପ୍ରତିଦିନ ପ୍ୟାସେଞ୍ଜର ଯିବା ଆସିବା କରନ୍ତି। ପ୍ୟାସେଞ୍ଜର ଟ୍ରେନ୍ ପ୍ରତିଦିନ, passenger train 13,000 passenger trains ଯିବା ଆସିବା କରେ, ଯାହାକି କେତୋଟି ଷ୍ଟେସନ ରହିଛି ଏକ୍ରସ୍ ଇଣ୍ଡିଆରେ? ଇଣ୍ଡିଆରେ ଟୋଟାଲ ଷ୍ଟେସନ ରହିଛି 7349 station. ତ ନେକ୍ସଟ ଦେଖିବା, the world eighth largest employer. ଆମର ଇଣ୍ଡିଆନ୍ ରେଲୱେ ହେଉଛି ୱାର୍ଲଡର ଏଇଥ୍ ଲାର୍ଜେଷ୍ଟ ଏମ୍ପ୍ଲୟର। ତ ସେକେଣ୍ଡରେ ଦେଖିବା, ତାପରେ ଦେଖିବା ଇଣ୍ଡିଆ's ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍। ଇଣ୍ଡିଆର first passenger train between Bombay to Thane in 1853. ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଆସିପାରେ ଯେ ଫାର୍ଷ୍ଟ ପ୍ୟାସେଞ୍ଜର ଟ୍ରେନ୍ କେଉଁଠାରୁ କେଉଁଠାକୁ ଚାଲିଥିଲା, ଯିଏକି ବମ୍ବେରୁ ଥାନେ, ଅର୍ କେବେ ଚାଲିଥିଲା? 1853ରେ ଚାଲିଥିଲା। ତ ନେକ୍ସଟ ଦେଖିବା, the Gatimaan Express. Gatimaan Express, India's fastest train, introduced in 2016. ଇଣ୍ଡିଆରେ 2016ରେ ଗୋଟେ ଟ୍ରେନ୍ ଯାହାକି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ହେଲା ଗତିମାନ ଏକ୍ସପ୍ରେସ୍, ହେଉଛି ଇଣ୍ଡିଆର ଫାଷ୍ଟେଷ୍ଟ ଟ୍ରେନ୍। ତ ଆପଣମାନେ ମନେ ରଖିପାରିବେ, ଏଟା ବି ଗୋଟେ କରେଣ୍ଟ ଆଫେୟାର୍ସ ନ୍ୟୁଜ୍। ତ ଇଣ୍ଡିଆର ଫାଷ୍ଟେଷ୍ଟ ଟ୍ରେନ୍ କୋଉଟା? ତ ଇଣ୍ଡିଆର ଫାଷ୍ଟେଷ୍ଟ ଟ୍ରେନ୍ ହେଲା ଗତିମାନ ଏକ୍ସପ୍ରେସ୍। ତ ନେକ୍ସଟ ଦେଖିବା list of zones and its division. ତ ଇଣ୍ଡିଆର ରେଲୱେରେ କେତୋଟି ଜୋନ୍ ରହିଛି ଆଉ କେତୋଟି ଡିଭିଜନ ରହିଛି? ପ୍ରଥମେ ଆପଣମାନଙ୍କୁ ମୁଁ କହି ରଖିବି ଯେ ଇଣ୍ଡିଆରେ 18ଟି ଜୋନ୍ ଅଛି। ରେଲୱେ ଜୋନ୍ କେତୋଟି ଅଛି? 18। ଏବଂ ସେଇ ରେଲୱେ ଜୋନ୍ରୁ ସବ୍ ଡିଭିଜନ ହେଇଛି, ଯିଏକି 68ଟି ସବ୍ ଡିଭିଜନ ଜୋନ୍ ଅଛି। ତ ଫାର୍ଷ୍ଟ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ରେଲୱେ ଜୋନ୍ ତାର ହେଡ଼କ୍ୱାର୍ଟର କେଉଁଠି। ତ ଫାର୍ଷ୍ଟରେ ଆମେ ଦେଖିଲେ ଯେ ନର୍ଦର୍ନ ରେଲୱେ। ନର୍ଦର୍ନ ରେଲୱେ ତାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ ବା ଦିଲ୍ଲୀରେ, ନର୍ଦର୍ନ ରେଲୱେର ଦିଲ୍ଲୀ। ତ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଯେ କି ଟୋଟାଲ ଜୋନ୍ କେତୋଟି ଅଛି? ଆପଣମାନଙ୍କୁ ଯଦି ମୁଁ କହିବି ଯେ କୋନକାନ ରେଲୱେ ଯଦି ଇନକ୍ଲୁଡ ନଥାଏ, ତାହେଲେ 17 ଜୋନ୍ ଆପଣମାନେ ଏକ୍ଜାମରେ ମାର୍କ କରିପାରିବେ। ତ 17 ଜୋନ୍ ହିଁ କରେକ୍ଟ ଆନ୍ସର। ଯଦି କୋନକାନ ଇନକ୍ଲୁଡ କୋନକାନ ପଚାରେ, ତାହେଲେ 18 ଜୋନ୍ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର ରହିବ। ତ ଫାର୍ଷ୍ଟ ଜୋନ୍ ହେଲା ନର୍ଦର୍ନ ରେଲୱେ। ନର୍ଦର୍ନ ରେଲୱେ ଯିଏକି ଦିଲ୍ଲୀରେ ହେଡ଼କ୍ୱାର୍ଟର, ଦିଲ୍ଲୀ ହେଡ଼କ୍ୱାର୍ଟର ହେଲା Northern Railway. North Eastern Railway, North Eastern ରେଲୱେରେ ହେଲା ଗୋରଖପୁର, ଯାହାକି ଆମର ସବୁଠାରୁ ଲଙ୍ଗେଷ୍ଟ ପ୍ଲାଟଫର୍ମ ଇଣ୍ଡିଆର ଗୋରଖପୁର। ଗୋରଖପୁର ତ ନର୍ଥ ଇଷ୍ଟର୍ଣ୍ଣ ରେଲୱେ ଆପଣମାନଙ୍କ ପାଇଁ ଏଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ମନେ ରଖିବେ ଯେ ଯେହେତୁ ଏହା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ବା ଲଙ୍ଗେଷ୍ଟ ପ୍ଲାଟଫର୍ମ, ସେଥିପାଇଁ ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଗୋରଖପୁର ଯେଉଁ ଷ୍ଟେସନଟି ରହିଛି, ସେଠି କେଉଁ ଜୋନ୍ର? ତ ସେଟା ହେଲା ନର୍ଥ ଇଷ୍ଟର୍ଣ୍ଣ ଜୋନ୍ର। ତ ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ଯିଏକି ହେଲା ଗୁଆହାଟୀ। ତାପରେ ଇଷ୍ଟର୍ଣ୍ଣ ରେଲୱେ, ଇଷ୍ଟର୍ଣ୍ଣ ରେଲୱେ ହେଲା ସିଆଲଦା, ଯିଏକି କୋଲକାତାରେ। ସାଉଥ ଇଷ୍ଟର୍ଣ୍ଣ ରେଲୱେ ହେଲା ହାୱଡ଼ା। ତ କୋଲକାତାରେ ଦୁଇଟି ଜୋନ୍ ଅଛି, ଗୋଟେ ହେଲା ସିଆଲଦାରେ ଗୋଟେ ଅଛି ଇଷ୍ଟର୍ଣ୍ଣ ଆଣ୍ଡ ସାଉଥ ଇଷ୍ଟର୍ଣ୍ଣ, ଯିଏକି ହାୱଡ଼ାରେ ରହିଛି। ସାଉଥ ସେଣ୍ଟ୍ରାଲ ରେଲୱେ ଯିଏକି ସିକନ୍ଦରାବାଦ। ସାଉଦର୍ନ ରେଲୱେ ହେଲା ଚେନ୍ନାଇ। ସଦର୍ନ ରେଲୱେ ହେଲା ଚେନ୍ନାଇ। ସେଣ୍ଟ୍ରାଲ ରେଲୱେ ହେଲା ମୁମ୍ବାଇ। ୱେଷ୍ଟର୍ଣ୍ଣ ରେଲୱେ ହେଲା ମୁମ୍ବାଇ। ତ ନେକ୍ସଟ ଦେଖିବା, South Western Railway Hubli. North Western Railway ହେଲା ଜୟପୁର। ୱେଷ୍ଟ ସେଣ୍ଟ୍ରାଲ ରେଲୱେ ହେଲା ଜବଲପୁର। ନର୍ଥ ସେଣ୍ଟ୍ରାଲ ରେଲୱେ ହେଲା ଆଲାହାବାଦ। ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଲୱେ ହେଲା ବିଲାସପୁର। ଇଷ୍ଟ କୋଷ୍ଟ ରେଲୱେ ଯାହାକି ଆମର ଭୁବନେଶ୍ୱର, ଆପଣମାନେ ଜାଣିଥିବେ ଆମ ଭୁବନେଶ୍ୱର ରେଲୱେ ଜୋନ୍ ହେଲା ଇଷ୍ଟ କୋଷ୍ଟ ରେଲୱେ ଜୋନ୍। ତ ଇଷ୍ଟ ସେଣ୍ଟ୍ରାଲ ରେଲୱେ ହେଲା ହାଜିପୁର। ମେଟ୍ରୋ ରେଲୱେ କୋଲକାତା। କୋଙ୍କଣ ରେଲୱେ ହେଲା ନାଭି ମୁମ୍ବାଇ। ତ Konkan Railway Corporation Limited is a public sector undertaking under the Minister of Railway. ତ କେଉଁ ରେଲୱେଟି ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ ଚାଲିଥାଏ? ତାହା ହେଲା କୋଙ୍କଣ ରେଲୱେ। ଆପଣମାନଙ୍କ ପାଇଁ ଏପରି ବି କ୍ୱେଶ୍ଚନ୍ ଆସିପାରେ। ତ କ୍ୱେଶ୍ଚନ୍ ଆସିପାରେ, ସବୁ ରେଲୱେ ଜୋନ୍ ଦିଆଯାଇଥିବ, ତ ଆପଣମାନଙ୍କୁ କୁହାଯିବ ଯେ ଏଥିମଧ୍ୟରୁ କେଉଁଟି ଅଲଗା। ତ ଏଥିମଧ୍ୟରୁ କୋଙ୍କଣ ରେଲୱେଟି ଅଲଗା, କାହିଁକିନା ଏହା ପବ୍ଲିକ ସେକ୍ଟର ଅଣ୍ଡରଟେକିଂରୁ ଥାଏ। ତ ନେକ୍ସଟ ଦେଖିବା, the six manufacturing plants of Indian Railways called production unit. ତ ଆମେ ଛଅଟି ଇଣ୍ଡିଆର ପ୍ରଡକ୍ସନ୍ ୟୁନିଟ୍ ଯାହାକି ଦେଖିବା ଏବେ, ଯିଏକି ଚିତ୍ତରଞ୍ଜନ ଲୋକୋମୋଟିଭ ୱାର୍କସ ହେଲା କେଉଁଠି ଅଛି? ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ହେଉଛି କୋଲକାତାରେ। ତ ଏହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଏହା ମନେ ରଖନ୍ତୁ। ତ Chittaranjan Locomotive Works Chittaranjan, Diesel Locomotive Work Varanasi, Diesel Loco Modernisation Works Patiala, Integral Coach Factory Chennai, Rail Coach Factory Kapurthala, Rail Wheel Factory Bangalore. ତ ନେକ୍ସଟ ଦେଖିବା, as of 31st March 2018, Indian Railway has electrified 33,057 kilometer ବା 20,541 mile of the route kilometers or 55,240 kilometer or 34 mile 34,320 mile of the total running track. ତ total electrified running track ଆପଣମାନଙ୍କର ହେଲା 33,057 kilometer or ମାଇଲରେ ଯଦି ପଚାରେ, ଆପଣମାନେ ଏହା ମନେ ରଖନ୍ତୁ। ତ ନେକ୍ସଟ ଦେଖିବା, next Indian Railway general knowledge. ତ କିଛି ଜେନେରାଲ ନଲେଜ ମୁଁ ଆପଣମାନଙ୍କ ପାଇଁ ଏଠାରେ ଲେଖି ରଖିଛି, ଆପଣମାନେ ଏହାକୁ ମନେ ରଖନ୍ତୁ। ଏହା ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ତ first question, Indian Railway get started. Indian Railway କେବେ ଷ୍ଟାର୍ଟ ହୋଇଥିଲା? ଯିଏକି 16 ଏପ୍ରିଲ 1853ରେ। ତ second question, first electric engine, ପ୍ରଥମ ଇଲେକ୍ଟ୍ରିକ୍ ଇଞ୍ଜିନ୍ ବାଲା ଟ୍ରେନ୍ କେବେ ଚାଲିଲା? ଯିଏକି 1925ରେ। Question number third, first railway line started. First railway line started ହେଲା ଯାହାକି ବମ୍ବେରେ, Bombay to Thane passenger line, ଆପଣମାନଙ୍କୁ ପୂର୍ବରୁ ମୁଁ କହି ରଖିଥିଲି। Question number 4, the colour light signal get started. First colour light signal କେବେ ଷ୍ଟାର୍ଟ ହେଲା? 1928ରେ। Then question number 5, first steam engine manufactured. First steam engine କେଉଁଠି ତିଆରି କରାଗଲା? ଯିଏକି କେବେ ତିଆରି କରାଗଲା? ଯିଏକି 1853ରେ। Question number 6, from which place Janshatabdi Express was started? Janshatabdi Express କେଉଁଠାରେ ଷ୍ଟାର୍ଟ ହୋଇଥିଲା? ଯିଏକି ବମ୍ବେରୁ। Question number 7, first Janshatabdi Express started. ପ୍ରଥମେ ଜନଶତାବ୍ଦୀ ଏକ୍ସପ୍ରେସ୍ କେବେ ଚାଲିଥିଲା? ଯିଏକି 16 ଏପ୍ରିଲ 2002ରେ। Question number 8, first air condition coach was started. ପ୍ରଥମ ଏସି କୋଚ୍ ଷ୍ଟାର୍ଟ ହୋଇଥିଲା ଯିଏକି 1936ରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, in which country the track was made of stone First time? ତ ଫାର୍ଷ୍ଟ ଟାଇମ୍ ଟ୍ରାକ୍ ଗୁଡ଼ିକ ଷ୍ଟୋନ୍ରେ ବନାଯାଇଥିଲା, ଯିଏକି ଗ୍ରୀସରେ। ତ ସେକେଣ୍ଡ ଦେଖିବା, first human pulled two wheeler coach was started. ପ୍ରଥମେ ଲୋକମାନେ ଆଗରୁ ଲାଇନ୍ରେ ଟ୍ରେନ୍ ଟାଣୁଥିଲେ, ତ ପ୍ରଥମେ ସେ କେଉଁ ସମୟରେ ଟାଣୁଥିଲେ? ସେ ହେଲା 14th ସେଞ୍ଚୁରୀରେ। Question number 3, who invented steam engine? Steam engine କିଏ ତିଆରି କରିଥିଲେ, ଇନଭେଣ୍ଟ କରିଥିଲେ, ବାହାର କରିଥିଲେ? ଯିଏକି ହେଲେ George Stephenson. Question number 4, what was the name of the world's first railway engine? ପ୍ରଥମ ୱାର୍ଲଡର ପ୍ରଥମ ରେଲୱେ ଇଞ୍ଜିନ୍ର ନାଁ କ'ଣ? ନାଁ ଥିଲା ଲୋକୋମୋସନ୍। ଆପଣମାନେ କନଫ୍ୟୁଜ୍ ହେବେନି, ଲୋକୋମୋଟିଭ୍ ବି ଅପସନ୍ ଆସିପାରେ, ତ ଆପଣମାନେ ମନେ ରଖନ୍ତୁ ଲୋକୋମୋସନ୍ ଫାଷ୍ଟ ରେଲୱେ ଇଞ୍ଜିନ୍। ତ question number 5, first train started. ପ୍ରଥମେ ଟ୍ରେନ୍ ଚାଲିଥିଲା, ପ୍ରଥମେ କେଉଁଠାରେ ଚାଲିଥିଲା? ୱାର୍ଲଡରେ ଇଂଲଣ୍ଡରେ ପ୍ରଥମେ ରେଲ୍ ଷ୍ଟାର୍ଟ ହୋଇଥିଲା। Question number 6, between which station of England the first train was started? ପ୍ରଥମ ଟ୍ରେନ୍ ଯେଉଁ ଇଂଲଣ୍ଡରେ ଚାଲିଥିଲା, କେଉଁ ଷ୍ଟେସନରୁ କେଉଁ ଷ୍ଟେସନକୁ ଚାଲିଥିଲା? ତାହା ଥିଲା ଷ୍ଟକଟନ୍ ଟୁ ଡାର୍ଲିଂଟନ୍। ତ Stockton to Darlington. Thank you so much. ଆପଣମାନେ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ନେକ୍ସଟ ଭିଡ଼ିଓ ମୁଁ ଇଣ୍ଡିଆନ୍ ରେଲୱେ ଦ୍ୱାରା ହୋଇଥିବା କରେଣ୍ଟ ନ୍ୟୁଜ୍ର ଭିଡ଼ିଓ ଆଣିବି, ଯେପରିକି ସ୍ୱଚ୍ଛ ଭାରତ ମିଶନ ଅନୁସାରେ କେଉଁ ରେଲୱେ ଷ୍ଟେସନଟି ସ୍ୱଚ୍ଛ ଭାରତ ଆୱାର୍ଡ଼ ପାଇଥିଲା। ତ ଏହିପରି ଆହୁରି ଅନେକ କିଛି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।